ଗଞ୍ଜାମ ତୁରୁବୁଡ଼ି ଗାଁର ଅଭାବନୀୟ ଘଟଣା। ଅଜାଙ୍କର ଘରକୁ ଆସିଥିବା ବେଳେ ତିନି ନାବାଳିକା ନାତୁଣୀଙ୍କର ମୃତ୍ୟୁ ମାମଲା। ଗାଁରେ ସରଜମିନ ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍। ସେଠାରେ ଚାଉଳର ନମୁନା ସଂଗ୍ରହ କରାଯାଇଛି। ଖାଦ୍ୟ ପଦାର୍ଥରେ କୀଟନାଶକ ନ ମିଶାଇବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କୀଟନାଶକ ବାଷ୍ପୀୟ ପ୍ରଭାବରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଡ଼ିଶା ଘରର 2 ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାଳୁଚରଣ ନାହକ ନନ୍ଦିଘୋଷ ଟିଭି ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। କାଳୁଚରଣ, ବର୍ତ୍ତମାନ କ'ଣ ଅଧିକ ସୂଚନା ରହିଛି? ଏକ ଘଟଣା ଘଟିବା ପରେ ଗାଁରେ କେମିତି ପରିବେଶ ଦେଖିବାକୁ ମିଳିଛି?
ଦେଖନ୍ତୁ ଶ୍ରୁତିଲଗ୍ନା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ତୁରୁବୁଡ଼ିରେ ଗତ ଗୁରୁବାର ଦିନ ଏକ ଦୁଃଖଦାୟକ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ଏହି ଘଟଣାକୁ ନେଇ ଦିଗପହଣ୍ଡି ତୁରୁବୁଡ଼ିରେ ଏକ ସଚେତନର ବାର୍ତ୍ତା ସୃଷ୍ଟି ହୋଇଛି, ଯୋଉଠିକି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ପହଞ୍ଚିଥିଲେ। ରାତିରେ ସେମାନେ ଶୋଇଥିବା ଅବସ୍ଥାରେ, ଯେହେତୁ ଦିନରେ ସେମାନଙ୍କର ଧାନ ମିଲିଂ କରି ସେମାନେ ଘରକୁ ଚାଉଳ ଆଣିଥିଲେ ଏବଂ ଚାଉଳରେ ପୋକ ନ ଲାଗିବା ପାଇଁ ଯୋଉ କୀଟନାଶକ ବ୍ୟବହାର କରାଯାଇଥିଲା, ଯେହେତୁ ଶୀତ ଦିନ ରହୁଛି ତ ଘରର ସମସ୍ତ କବାଟ ଦ୍ୱାର ବନ୍ଦ କରି ଶୋଇଥିଲେ, ଯଦ୍ୱାରା ଯୋଉ ରୁମରେ ଆଈ ଏବଂ ତିନି ନାତୁଣୀ ଶୋଇଥିଲେ, ଯଦ୍ୱାରା ତାର କୀଟନାଶକର ବାଷ୍ପୀୟରେ ସେମାନେ ଅଚେତ ଅବସ୍ଥାରେ ପଡିଥିଲେ। କିନ୍ତୁ ସକାଳେ ଅଜା ଅନ୍ୟ ରୁମରୁ ଉଠି ସେ ନାତୁଣୀ ଏବଂ ତାଙ୍କ ସ୍ତ୍ରୀକୁ ଉଠେଇଥିଲେ, ଯଦ୍ୱାରା ସେମାନେ ଅଚେତ ଅବସ୍ଥାରେ ପଡିଥିବା ଯୋଗୁଁ ତାଙ୍କୁ ନିକଟ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରିଥିବା ସମୟରେ ସେଠି ପ୍ରୀତିଙ୍କ ମୃତ୍ୟୁ ହେଇଥିଲା। ପ୍ରୀତିଙ୍କୁ ନିଜ ଗାଁ ଯୋଉ ରହିଛି ପାଟପୁର ଥାନା ଅନ୍ତର୍ଗତ ଯୋଉ ରହିଛି ଗାଁ, ସେ ଗାଁକୁ ତାଙ୍କର ଶବ ସଂସ୍କାର ନେବା ପାଇଁ ବେଳେ ପୁଣି ଯୋଉ ଅଛନ୍ତି ଶୁଭଲକ୍ଷ୍ମୀ ଅଛନ୍ତି, ଶୁଭଲକ୍ଷ୍ମୀଙ୍କର ଘରେ ମୃତ୍ୟୁ ହେଇଥିଲା ଏବଂ ଶୁଭଲକ୍ଷ୍ମୀଙ୍କୁ ନେଇକି ଶବ ସତ୍କାର କରିବା ପରେ ଯୋଉ ଅଛନ୍ତି ବର୍ଷା ଅଛନ୍ତି, ବର୍ଷାଙ୍କୁ ମଧ୍ୟ ଗୁରୁତର ହେଇଥିଲେ। ବର୍ଷାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସକାଳେ ଦୀର୍ଘ ଗୋଟେ 24 ଘଣ୍ଟା ଭିତରେ ତିନିଟି ଗୋଟିଏ ପରିବାରର ତିନି ତିନୋଟି ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ଏଇ ମୃତ୍ୟୁ ଘଟିବା ପରେ ଦିଗପହଣ୍ଡି ଅଞ୍ଚଳ ଏକ ଶୋକର ବାତାବରଣ ଦେଖାଯାଇଥିବା ବେଳେ ଏବେ ସାନଖେମୁଣ୍ଡି ଯୋଉ ରହିଛି ଗାଁ ରହିଛି, ସାନଖେମୁଣ୍ଡିରେ ମଧ୍ୟ ଏବେ ଶୋକର ମାଟିଆ
ନିହାତି ଭାବରେ ଶୋକର ବାତାବରଣ ଦେଖିବାକୁ ମିଳିଛି। କିନ୍ତୁ ଯାହା ସୂଚନା ରହିଛି ଯେ ପଡୋଶୀ ଘରର 2 ଜଣ ମଧ୍ୟ ଏ ଯୋଉ ବାଷ୍ପୀୟ ପାଇଁ ସେମାନେ ଗୁରୁତର ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯେଭଳି ନାବାଳିକାଙ୍କର 3 ଜଣଙ୍କର ମୃତ୍ୟୁ ହେଇଥିବା ପରେ ଆଈ ମଧ୍ୟ ଯୋଉ ରୁମରେ ଥିଲେ, ଆଈ ମଧ୍ୟ ଗୁରୁତର ଅବସ୍ଥାରେ ସେ ବ୍ରହ୍ମପୁରରେ ଚିକିତ୍ସାଧୀନ ଥିଲେ ଏବଂ ଯେତେବେଳେ ତାଙ୍କ ଘରକୁ ଯୋଉମାନେ ଯୋଉ ଚାଉଳ ବସ୍ତାକୁ ସେମାନେ ବାହାର କରିବାକୁ ଆସିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଥିଲେ ଗାଁକୁ, ବି ତୁରୁବୁଡି ଗାଁକୁ ଆସି ସ୍ଥିତି ପରୀଖିଥିଲେ ଏବଂ ଯୋଉ ଚାଉଳ ଯୋଉ କୀଟନାଶକ ମିଶ୍ରିତ ଚାଉଳର ନମୁନା ମଧ୍ୟ ନେଇଥିଲେ, ଯୋଉଟା କି ସାଇଣ୍ଟିଫିକ ଏବଂ ତାର ଟେଷ୍ଟ ପରେ ଲାବୋରେଟୋରୀ ଟେଷ୍ଟ ଏବଂ ଯୋଉ ଅଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଯାହା କିଛି ଜଣାପଡିବ ଏବଂ
ନିହାତି ମାତ୍ରାରେ ରିପୋର୍ଟ ଆସିଲେ ଜଣାପଡିବ। ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ସଚେତନତାର ଅଭାବ ରହିଛି ଏବଂ କିଭଳି ଭାବରେ କୀଟନାଶକ ବ୍ୟବହାର କରିବା କଥା, ସେ ଜାଗାରେ କିଏ କିଏ ରାତିରେ କେତେ ସମୟ ରହିପାରିବା କଥା, ବା ଯଦି ଆପଣ ତାକୁ ଗୋଟେ ଜାଗାରେ ଗଚ୍ଛିତ ରଖୁଛନ୍ତି ତାକୁ ସେଇ ରୁମକୁ ଆଉ କେହି ନ ଯିବା କଥା, ଏସବୁ ସଚେତନତା ବା ଆୱାରନେସର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସବିଶେଷ ସୂଚନା ପାଇଁ।